ଏପରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅମ୍ବାଦଳା ଗ୍ରାମ ପଞ୍ଚାୟତ ବଡ଼ସାହିର ଜମିହରା ଗ୍ରାମବାସିନ୍ଦା ଚାଷୀମାନେ। ସେମାନଙ୍କ କହିବା ଅନୁଯାୟୀ, ଯେଉଁଦିନଠାରୁ ବେଦାନ୍ତ କମ୍ପାନୀ ସେମାନଙ୍କଠାରୁ ଜମି ଅଧିଗ୍ରହଣ କରି ତାର କଞ୍ଚାମାଲ ରପ୍ତାନୀ କରିବା ନିମନ୍ତେ ସେମାନଙ୍କଠାରୁ ଜମି ଅଧିଗ୍ରହଣ କରିନେଲା, ସେହି ସମୟରେ ସେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ପ୍ରାୟ 13 ବର୍ଷ କାଳ ପର୍ଯ୍ୟନ୍ତ ସେ ତାର କଞ୍ଚାମାଲ ରପ୍ତାନୀ କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜମିହରା ଚାଷୀମାନଙ୍କ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନଥିବା ଆଜି ଜମିହରା ଗ୍ରାମବାସୀମାନେ କହିଛନ୍ତି। ଆଜି ବେଦାନ୍ତ କମ୍ପାନୀର ରେଳଧାରଣାକୁ ଲାଗିକି ରହିଥିବା ଏକର ଏକର ଜମି ଚାଷ ନ ହୋଇ ଟାଙ୍ଗରା ଭୂଇଁରେ ପରିଣତ ହୋଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। କିଛି ଜମି ମଧ୍ୟରେ ପାଣି ନ ଲାଗି ଚାଷ ହେଉନାହିଁ ତ କିଛି ଜମି ମଧ୍ୟରେ ପ୍ରବଳ ବର୍ଷା ପାଣି ଜମି ରହି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ସହ ଫସଲ କରାଯାଇଥିବା ଧାନ ଜମି ମଧ୍ୟରେ ବର୍ଷା ପାଣିର ସଠିକ୍ ନିଷ୍କାସନ ନ ହେଉଥିବା ଯୋଗୁଁ ଧାନ ବିଲ ମଧ୍ୟରେ ବାଲି ମାଟି ଗୁଡ଼ିକ ପୋତି ହୋଇ ଧାନଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଆଜି ଦେଖିବାକୁ ମିଳିଛି। ଏସବୁ ଅସୁବିଧା ହେଉଥିବାରୁ ମୁଖ୍ୟ କାରଣ ହେଉଛି ବର୍ଷା ପାଣି ନିଷ୍କାସନ ନିମନ୍ତେ ଉଚିତ ପଦକ୍ଷେପ ନ ନେବା ଏବଂ କମ୍ପାନୀ ପକ୍ଷରୁ ସମ୍ପୂର୍ଣ୍ଣ ଅବହେଳା ଓ ବେଖାତିର, ଦାୟିତ୍ୱହୀନତା ଏବଂ ନିଷ୍ଠୁରତା ହେଉଥିବା ହେତୁ ଆଜି ଏହିସବୁ ଅସୁବିଧା ହେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ଅମ୍ବଦଳାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।